ରାଜନୀତି ମୋଡ଼ ନେଲା ଆଇଏଏସ୍ ବିଜୟ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ ମାମଲା। କଂଗ୍ରେସ କହିଲା ଫସାଇ ଦିଆଯାଇଛି, ହେଉ ସିବିଆଇ ତଦନ୍ତ। ବିଜେପି କହିଲା ସରକାରଙ୍କୁ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ କେବଳ ଆଇୱାସ୍। ବିଜେଡି କହିଲା ତଦନ୍ତ ଚାଲିଛି, ବୟାନବାଜି ଠିକ୍ ନୁହେଁ। ଓଡ଼ିଶାକୁ ପୁଣି ମିଳିଲା କୃଷି କର୍ମଣ ପୁରସ୍କାର। କର୍ଣ୍ଣାଟକ ତୁମକୁର ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ପୁରସ୍କାର ଗ୍ରହଣ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସେପଟେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ତୃତୀୟ କିସ୍ତି ମିଳିଲା। ଛାତ୍ରୀ ଓ ମହିଳାଙ୍କୁ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ଅଭିନବ ପଦକ୍ଷେପ। 300 ମହିଳାଙ୍କୁ ନେଇ ଗଠନ ହେଲା ଏସ୍ପିଓ ଟିମ୍। ପୋଲିସଙ୍କ ଭଳି ରହିବ କ୍ଷମତା। ରୋଡ ରୋମିଓ ବାତାରା ଟୋକାଙ୍କୁ କରିବେ ସାବାଡ଼। ମଦୁଆ ଡ୍ରାଇଭରଙ୍କ ଉପରେ କଠୋର ହେଲେ ରାଜ୍ୟ ସରକାର। ମଦ ପିଇ ଗାଡ଼ି ଚଳାଇଲେ ଖାଲି ଫାଇନ୍ ନୁହେଁ, ଏଥର ରଦ୍ଦ ହେବ ଲାଇସେନ୍ସ। ଦୁର୍ଘଟଣା ହାର କମାଇବାକୁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ସେପଟେ ଟ୍ରକ୍ ଡ୍ରାଇଭର ସଂଘର ବିରୋଧ। ଏବଂ ରାଜ୍ୟରେ ଶୀତ ଲହରୀ ସାଙ୍ଗକୁ କୋହଲା ପାଗ। କେତେକ ସ୍ଥାନରେ ବର୍ଷା ପାଇଁ ଲୋକେ ଅସ୍ତବ୍ୟସ୍ତ। 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 5ରୁ ପୁଣି ବଢ଼ିବ ଶୀତ।